ନମସ୍କାର ଦର୍ଶକ, ସୁଟିଂ ସରିଲା ପରେ ପୁରୀ ବେଳାଭୂମିରେ ତୁଳସୀ ଏବଂ ଲିସା କଲେ ମସ୍ତି, ଭିଡ଼ିଓ ହେଲା ଭାଇରାଲ। ତେବେ ଦର୍ଶକ, ଆସନ୍ତୁ ଏହି ଭାଇରାଲ ଭିଡ଼ିଓଟିକୁ ଦେଖିବା। ତେବେ ଦର୍ଶକ, ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦର୍ଶକ, ବର୍ତ୍ତମାନ ସମୟରେ ଏକାଠି ନଜର ଆସିଛନ୍ତି ଶ୍ୱେତାଲିନା ଭଟ୍ଟାଚାର୍ଯ୍ୟ, ଅଭିନେତ୍ରୀ ଲିସା। ତେବେ ବର୍ତ୍ତମାନ ସମୟରେ ଶ୍ୱେତାଲିନା ଭଟ୍ଟାଚାର୍ଯ୍ୟ, ଲିସା ବହୁତ ସାରା ମଜାମସ୍ତି କରୁଥିବାର ନଜର ଆସିଛନ୍ତି। ଆପଣମାନେ ଏହି ଅଭିନେତ୍ରୀକୁ ବେଶ ଭଲ ଭାବରେ ଜାଣିଥିବେ। ଏହି ଦୁହେଁ ଗୋଟିଏ ସିରିଏଲରେ ଅଭିନୟ କରୁଛନ୍ତି। ତେବେ ସିରିଏଲଟିର ନାମ ହେଉଛି ମଙ୍ଗୁଳା କନ୍ୟା। ତେବେ ଦର୍ଶକ, ବର୍ତ୍ତମାନ ସମୟରେ ଦେଖିଲେ ଶ୍ୱେତାଲିନା ଭଟ୍ଟାଚାର୍ଯ୍ୟ ବହୁତ ସାରା ସିରିଏଲରେ ଅଭିନୟ କରିସାରିଛନ୍ତି। ତା ସହିତ ସୁନ୍ଦର ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନେ ମଧ୍ୟ ତାକୁ ବହୁତ ଭଲ ପାଇବା ମଧ୍ୟ ଦେଇଥିଲେ। ଲିସା ମଧ୍ୟ ବହୁତ ସାରା ସିରିଏଲ ଅଭିନୟ କରିଛନ୍ତି। ଲିସାଙ୍କ ଆକ୍ଟିଂ ମଧ୍ୟ ବେଶ ପସନ୍ଦ କରନ୍ତି ଓଡ଼ିଶାର ଦର୍ଶକ ବନ୍ଧୁ। ତେବେ ବହୁତ ଦିନ ପରେ ଦୁହେଁ ଏବେ ପୁରୀ ସମୁଦ୍ର କୂଳରେ ନଜର ଆସିଛନ୍ତି। ଦୁହେଁ ବହୁତ ସାରା ଭିଡ଼ିଓ କରି ଏକାଠି ବନେଇଛନ୍ତି ଏବଂ ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି ଏବଂ ମଜାମସ୍ତି କରୁଥିବାର ନଜର ଆସିଛନ୍ତି।